ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ପ୍ରାର୍ଥନା ପରେ ଆରମ୍ଭ ହେଉଛି ପାଠପଢ଼ା। ହାତରେ ଚକ୍ ଖଡ଼ି ଧରି ପଢ଼େଇବା ଆରମ୍ଭ କରୁଛନ୍ତି ସାର୍। ପିଲା ବି ମନଧ୍ୟାନ ଦେଇ ଶୁଣୁଛନ୍ତି। ସ୍କୁଲ ଭିତର ଭଳି ବାହାରେ ଦେଖିଲେ ବି ବାରି ହୋଇପଡ଼ୁଛି ଏଠାକାର ଶୈକ୍ଷିକ ପରିବେଶ। ଦୃଶ୍ୟଟି ହେଉଛି ଯାଜପୁର ନଗଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର। ହଁ, ଇଏ ସେହି ନଗଡ଼ା ଯାହାର ଅସ୍ୱାସ୍ଥ୍ୟକର ତଥା ରୁଗ୍ଣ ସ୍ଥିତି କେବେ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା। ଇଏ ସେହି ନଗଡ଼ା ଯେଉଁଠି ଅପପୁଷ୍ଟିର ଶିକାର ମାନସୀର କାନ୍ଦ ସାରା ଓଡ଼ିଶାକୁ ବ୍ୟାପି ଯାଇଥିଲା। 19 ଶିଶୁଙ୍କ ମୃତ୍ୟୁ ଖବର ଦୋହଲାଇ ଦେଇଥିଲା ସାରା ମାନବ ଜାତିକୁ। ହେଲେ ଏବେ ନଗଡ଼ା ଆଉ ପୂର୍ବ ଭଳି ନାହିଁ। ପାହାଡ଼ର ଝାଟିମାଟି ଭିତରେ ନିଜ ପରିଚୟ ଖୋଜୁଥିବା ଏହି ଗାଁ ଏବେ ବଦଳୁଛି, ନିଜ ପରିଚୟ ପାଇଛି।
ଛୁଆ ଆଗରୁ ମରୁଥିଲେ ସାର୍, ଆଉ ଏବେ ତ ପିଲା ଶିକ୍ଷିତ ହେଇଗଲେ, ଆଉ ଛୁଆର ଗୋଟେ ମରଗୁନାହାନ୍ତି ସୁଦ୍ଧା। ଆଜିକାଲି ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ସାଙ୍ଗେ ସାଙ୍ଗେ ଗାଡ଼ି, ଡକ୍ଟର ଗାଡ଼ି ଆସିବେ, ସାଙ୍ଗେ ସାଙ୍ଗେ ନେଇକରି ସୁକିନ୍ଦା ହଉ, ଯାଜପୁର ହଉ, କଟକ ହଉ, ନେଇକରି ପିଲାକୁ ଭଲ କରିକିରି ଆଣି ଆସୁଛନ୍ତି। ରାସ୍ତାଘାଟ ହେଇଗଲା, ପିଲା ବି ମୋର ଏଇନା ସୁବିଧାରେ ପଢ଼ିବେ, ସୁବିଧାରେ ଚାକିରି ଫାକିରି କରିବେ, ସେ ସିଆଡ଼େ ରହିବେ। ଆଉ ଆଗେ ଯେମିତି କଷ୍ଟରେ ବଞ୍ଚୁଥିଲୁ, ଆଜିକାଲି ଆଉ କଷ୍ଟରେ ବଞ୍ଚୁନି ସାର୍, ବଢ଼ିଆ ସୁବିଧାରେ ବଞ୍ଚୁଛୁ ଆଉ।
ଦିନେ ଭୋକର ଭୂଗୋଳ ଥିବା ଅସଜଡ଼ା ନଗଡ଼ାକୁ ଏବେ ସଜାଡ଼ିବା ଆରମ୍ଭ କରିଦେଇଛି ପ୍ରଶାସନ। କେବଳ ସ୍କୁଲ ନୁହେଁ, ପିଇବା ପାଣି, ସୋଲାର ଲାଇଟ୍, ପକ୍କା ରାସ୍ତା, ଜାଗା ଜାଗାରେ ପକ୍କା ଘର ଏବେ ନଗଡ଼ାକୁ ଏକ ନୂଆ ରୂପ ଦେଉଛି। ଯେଉଁଠି ଦିନେ ସବୁ ସରକାରୀ ଯୋଜନା ଫେଲ୍ ମାରିଥିଲା, ଆଜି ସେଠି ମାଳ ମାଳ ଯୋଜନା। ଖାଁ ଖାଁ ଲାଗୁଥିବା ଏ ଅଞ୍ଚଳରେ ଏବେ ନେତା ମନ୍ତ୍ରୀଙ୍କ ପାଦ ବି ପଡ଼ୁଛି। ମହିଳା ଓ ଯୁବକଙ୍କୁ କାମ ମିଳୁଛି। ଚାଷବାସରେ ଉନ୍ନତି ତଥା ପଶୁପକ୍ଷୀ ପାଳିବାକୁ ତାଲିମ ଦିଆଯାଉଛି ଜୁଆଙ୍ଗ ଆଦିବାସୀଙ୍କୁ।
ନଗଡ଼ା ଗୋଟେ ସମୟରେ ଯେଉଁ ଭୋକର ଭୂଗୋଳ ବୋଲି ତାକୁ କୁହାଯାଉଥିଲା, ବର୍ତ୍ତମାନ ସେ ଭୂଗୋଳ ବର୍ତ୍ତମାନ ଇତିହାସରେ ପରିଣତ ହୋଇସାରିଛି। ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ନଗଡ଼ା ଗୋଟେ ଉନ୍ନତ ଗାଁ ଏବଂ ଗୋଟେ ଆଦର୍ଶ ଗାଁ ରୂପେ ପରିଗଣିତ ହେଉଛି ଏବଂ ୟୁନିସେଫ୍ ତାକୁ ମଧ୍ୟ ଗୋଟେ ମଡ଼େଲ ହିସାବରେ ଆକ୍ସେପ୍ଟ କରିଛି। ରୋଡ଼ ଠାରୁ ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ ସବୁ ପହଞ୍ଚିଛି, ସ୍କୁଲ, ଅଙ୍ଗନବାଡ଼ି ସବୁ ଜିନିଷ ବର୍ତ୍ତମାନ ହେଇସାରିଛି। ଲୋକମାନେ ସ୍ୱାବଲମ୍ବୀ ହେବା ମଧ୍ୟ ଆରମ୍ଭ ହେଲାଣି, ଯେଉଁଟାକି ସବୁଠୁ ବଡ଼ ଆବଶ୍ୟକତା ଥିଲା।
2016 ମସିହାରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ନଗଡ଼ା ଏବେ ସ୍ମାର୍ଟ ହେଉଛି। ଅପପୁଷ୍ଟିରୁ ମୃତ୍ୟୁ ହେଉଥିବା କୋମଳମତୀ ଶିଶୁଙ୍କ ପାଖରେ ପହଞ୍ଚିଛି ପୁଷ୍ଟିକର ଖାଦ୍ୟ। ଲୋକଙ୍କ ସାମାଜିକ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ଆଉ ଓଠରେ ହସ ଫୁଟିଛି।
ନଗଡ଼ାରେ ଆଜି ଗୋଟିଏ ବି ଚାଳ ଘର ନାହିଁ, ସବୁ ଘର କୋଠା ଘର। ନଗଡ଼ାରେ ଆଜି ପାଇପ୍ ୱାଟର ସପ୍ଲାଏ, ନଗଡ଼ାରେ ଆଜି ଇଲେକ୍ଟ୍ରିସିଟି, ନଗଡ଼ାରେ ଆଜି ସବୁ ପ୍ରକାର ଅଙ୍ଗନବାଡ଼ି ସେଣ୍ଟରଠୁ ଆରମ୍ଭ କରି ସ୍କୁଲଠୁ ଆରମ୍ଭ କରି ନଗଡ଼ାରେ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ମଡେଲ ଭିଲେଜ ଆଜି ସାରା ଭାରତରେ। ଆଗାମୀ ଦିନରେ ଆହୁରି ମଧ୍ୟ ଆକୁ ଅନେକ ଏଥିରେ ଏଗ୍ରିକଲଚର, ହର୍ଟିକଲଚର ଉପରେ କାର୍ଯ୍ୟକ୍ରମକୁ ଆମ ଟେକଅପ୍ କରାଯାଇଛି। ଏଠି କେମିତି ହେଲ୍ଥ ଉପରେ ଆହୁରି ବି ଇମ୍ପ୍ରୁଭମେଣ୍ଟ ଆଣିପାରିବୁ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଜି ଟେକଅପ୍ କରାଯାଇଛି। କମିଂ ଡେଜ୍ରେ ସବୁ କାର୍ଯ୍ୟକ୍ରମ କରାଯିବ।
ସବୁବେଳେ ଏମିତି କାହିଁକି ହୁଏ? କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଜଣଙ୍କୁ ବଳିଦାନ ଦେବାକୁ ପଡ଼େ, ଏହାପରେ ଯାଇ ପରିବର୍ତ୍ତନ ଆସେ। ନଗଡ଼ାର ଅନେକ ଶିଶୁଙ୍କ ମୃତ୍ୟୁ ହିଁ ଆଜି ସେ ଅଞ୍ଚଳରେ ବିକାଶର ଦିନ ଆଣିଛି। ଯଦି ସମୟ ଥାଉ ଥାଉ ବିକାଶ ହୋଇଥାନ୍ତା, ନିରୀହ ଶିଶୁଙ୍କ ପ୍ରାଣ ହୁଏତ ଯାଉ ଯାଉ ରହିଯାଇଥାନ୍ତା।